Checking, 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 checking.
ଶୁଣ, ଶୁଣ, ଶୁଣ।
ଏ ପବ୍ଲିକ ମୋର୍ ସାଙ୍ଗେ ଅଛ କି ନାଇଁ ନ?
ଆମେ ସବେ ଅଛୁ। ଏତେ ଲୋକର ପ୍ରୋବ୍ଲେମ ଜଣେ ନାଇଁ।
ଏ ଫୋନ ଭିଡ଼ିଓ ଆସୁ।
ଓ ଦାଦା, ଗୁଟେ ନାଇଁ, ବହୁତ ଲୋକ, ଗୁଟେ ନାଇଁ, ବହୁତ ଲୋକର ପ୍ରୋବ୍ଲେମ।
ବେମାରୀର ମରଣକେ ନେଇ ଡାକ୍ତରକେ ଧୁମ୍ ପିଟ୍‌ଲେ ରୁଗିର୍ ଲାଗେଲେସର୍। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜନେ। ସୂଚନା ହିସାବେ ଗଲାକାଇଲ ରାତି ବଲାଙ୍ଗୀର କନ୍ଦପାଲିପଡ଼ାର ନିକୁ ବାରିଙ୍କର ଦିହି ବିଗିଡ଼ି ଯାଇଥିଲା। କୁଟୁମର ଲୁକେ ତାହାକୁ ଡାକ୍ତରଖାନାନ ଭର୍ତ୍ତି କରିଥିଲେ। ହେଲେ ରାତିର 11 ବଜେ ଆଡ଼କେ ନିକୁର ମରଣ ହେଇଥିଲା। ଡାକ୍ତର ଚିକିତ୍ସାଥି ଅବହେଳା କରିଛନ୍ ବୋଲି ଅଭିଯୋଗ ଆନି ହସ୍ପିଟାଲନ ରଡ଼ାଗୁଗା ହେଇଥିଲା। ଡ୍ୟୁଟି ଥିଲା ଡାକ୍ତର ମଦ ପିଇଥିବାର ଅଭିଯୋଗ କରିଥିଲେ ରୁଗିର୍ ଲାଗେଲେସର୍ ମାନେ।
ତମର ନାଁ ଟିକେ?
ନାଁଟା ଖ୍ରୀଷ୍ଟଦତ୍ତ ନାଗ।
ହଁ।
ମୁଇଁ କଲେଜ ଛକ ଡୁଙ୍ଗୁଡ଼ିପଡ଼ାରେ ମୋର୍ ଘର୍। ଆଉ କାଲି ମେଡ଼ିକାଲରେ ମୋର୍ ଶଲାକେ ଆଡ଼ମିଟ୍ କରାହେଇଥିଲା।
କାଲି କାଣା କାଣା ହେଲା? କେତେ ବଜେ କାଣା?
କାଲି 5ଟାରେ ନେଇଥିଲେ।
ହୁଁ।
5ଟାରେ ନେଇଥିଲେ, 7ଟା 7:30ରେ ମୁଇଁ ପହଞ୍ଚିଲି।
ହୁଁ।
ମୁଇଁ ନେଇ ଥାଇ ସାଇଡ଼୍ରେ ଥିଲି। 7:30ରେ ମାନେ ଗାଁ ଗୋଟେରେ ଥିଲି।
ହୁଁ।
ସେନେକେ ପହଞ୍ଚିଲା ବେଲକେ ଯେନ୍ ପେନ୍ଟା ତାର୍ ହଉଥିଲା, ମାନେ ସେ ଆଡ଼ମିଟ୍ କଲା ପରେ ପେନ୍ଟା ଆଉ ସିଭିୟର୍ ବଢ଼ି ଯାଇଥିଲା।
ହୁଁ।
ପେଟ୍ ପେନ୍ଟା ଆଉ ସିଭିୟର୍ ବଢ଼ି ଯାଇଥିଲା, ଯେନ୍ଟାକି ବଢ଼ିଥିଲା ଆଉ ସିଭିୟର୍। ତ ଡକ୍ଟର ରାଉଣ୍ଡ ଚାଲିଥିଲା, ଡକ୍ଟର ରାଉଣ୍ଡ ଚାଲିଥିଲା। ତ ଡକ୍ଟରଙ୍କ ପାଖକେ ମୁଇଁ ଗଲି ଆଉ କହିଲି ଯେ ମ୍ୟାଡ଼ମ୍, ଆଉ ପେନ୍ ବହୁତ ଜୋର ବଢ଼ିଯାଇଛେ, ଆଗରୁ କମ୍ ଥିଲା, ଏବେ ବହୁତ ଜୋର ବଢ଼ିଯାଇଛେ, ଟିକେ ଚାଲୁନ୍ ଦେଖିଦେବେ ବୋଲିକିରି।
ହୁଁ।
ତ ମ୍ୟାଡ଼ମ୍ କହିଲେ ମୋତେ ଯେ ବାବୁ, ଆମେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦେଇ ଦେଇଛୁଁ, ଆଉ ଏଇଟା କମିଯିବା, ସାଲାଇନ୍ ଟିକେ ଅଧା ହେଲେ କମିଯିବା, ଆଉ ଯଦି ନାଇଁ କମବା ନେକ୍ସଟ ଡକ୍ଟର ମାନେ ଯେନ୍ଟା ଆସିବେ ଡାକିକରି ତମେ ମେଡ଼ିସିନ୍ ଇଞ୍ଜେକ୍ସନ୍ ଯେନ୍ଟା ତମର ଇଏ ଅଛି କହିକରି କରେଇ ପାରବ ବୋଲି ସେ ପଲେଇ ଗଲେ। ପଲେଇ ଗଲା ପରେ ଆମେ ତାପରେ
ନେକ୍ସଟ ଡକ୍ଟର କେତେବେଳେ ଆଇଲେ ଆର୍ କେନ୍ତା?
ନେକ୍ସଟ ଡକ୍ଟର କେ ଆମେ 8 ବଜେରୁ ଖୋଜିଲୁ ସାର୍। ସେ ଭିତରେ ଦୁଇଟା ନର୍ସ ଖାଲି ବସିଥିଲେ। 8 ବଜେରୁ ଯେନ୍ ଆମେ ଖୋଜିଲୁ ଡକ୍ଟରକେ, ପାଇଲୁ 11 ବଜେ ସାର୍। 8ରୁ 11।
ହୁଁ।
ମାନେ ସେ 8ରୁ 11 ଭିତରେ ଆମେ କିଛି ନାଇଁ ହେଲେ ବି 16ରୁ 17 ଥର ମ୍ୟାଡ଼ାମ୍ ମାନଙ୍କର ପାଖକେ ଯାଇଥିମୁ। ତ ସେମାନେ ବୋଲୁଛନ୍ ଯେ ନାଇଁ, ଡକ୍ଟରକେ ଡାକଲୁ ନା, ଆଉ 15 ମିନିଟ୍ ଲାଗ୍ବା।
ହୁଁ।
ତାପରେ ସେ 15 ମିନିଟ୍ ପରେ ଗଲେ ଆଉ ଅଧା ଘଣ୍ଟା ଲାଗ୍ବା।
ହୁଁ।
ତାପରେ ସେ ଆମକେ ଡିଟେଲ୍ସ କହେବାର୍ ନାଇଁ ଯେ କେନେ ଅଛନ୍ କାଣା। ତାପରେ ଆମେ ରାଗିକରି ତାପରେ ଲାଷ୍ଟରେ କହିଲୁ ଯେ ନମ୍ବରଟା ହେଲେ ଦଉନ୍ ମ୍ୟାଡ଼ାମ୍, ଆଉ ଫୋନ୍ କରମୁ ଆମେ ଡକ୍ଟରକେ।
ହୁଁ। ହୁଁ।
ତ
ଡକ୍ଟର କେତେବେଳେ ଆଇଲେ ଆର୍ କାଣା କଲେ?
ଡକ୍ଟର 11 ବଜେ ଆଇଲେ ସାର୍।
ହୁଁ।
11 ବଜେ ଡକ୍ଟର ଆଇଲେ। 11 ବଜେ ଯେତେବେଳେ ଆଇଲେ, ଆମର ପେସେଣ୍ଟର ଡେଥ୍ ହେଇଯାଇଥିଲା ନ।
ହୁଁ। ହୁଁ।
11 ବଜେ ଯେନ୍ ଆସିଲେ, ତ 11 ବଜେ ଆସିଲା ପରେ ଡେଥ୍ ଯେନ୍ ହେଇଯାଇଥିଲା, ଆମେ ତାଙ୍କୁ ଚେକିଂ କରବାର୍ ଲାଗି ବି ରିକ୍ୱେଷ୍ଟ କଲୁ।
ହୁଁ। ହୁଁ।
15ରୁ 20 ମିନିଟ୍ ରିକ୍ୱେଷ୍ଟ କଲା ପରେ ସେ ଯାଇକରି ଚେକିଂଟା କଲେ ଆରୁ ଡେଥ୍ ଘୋଷଣା କଲେ ସେ।
ହୁଁ। ହୁଁ।
ତ ଡେଥ୍ ଘୋଷଣା କଲେ, ସେ ଡେଥ୍ ଘୋଷଣା ଯେନ୍ କଲେ, ସେ ମାନେ ମଦ ପୁରା ଏପରି ହିସାବରେ ପିଇଥିଲେ ଯେ ଛିଡ଼ା ହେବାର ବି କ୍ଷମତା ନେଇଥାଇ କି କଥା ହେବାର ବି କ୍ଷମତା ନେଇଥାଇ।
ହୁଁ।
ଚାଲୁନ୍ ଆଜ୍ଞା ବୋଇଲେ ଖାଲି ହାତ ଦେଖେଇକରି ଏନ୍ତା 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 କରୁଥିଲେ ଖାଲି ଆମକେ।
ହୁଁ।
ଆଉ ଭିଜୁଆଲଟା ଯେନ୍ଟା ଆମେ ଆପଣଙ୍କର ପାଖକେ ପଠେଇଛୁଁ, ସେଥିରେ ପୁରା ସ୍ପଷ୍ଟ ଜଣା ପଡ଼ୁଛେ।
କାଣା ଦାବି କରବ?
ଆମେ ଡକ୍ଟର ଉପରେ ଆକ୍ସନ୍ ନେବାର୍ ଲାଗି ଚାହୁଁଛୁ ଆଉ ଆମକେ ନ୍ୟାୟ ଦରକାର ସାର୍।
ହୁଁ।
ଦେର ରାତ ତକ୍ ହସ୍ପିଟାଲନ ରଡ଼ାଗୁଗା ବି ଚାଲିଥିଲା। ମଦ ପିଇକରି ଡାକ୍ତର ଡ୍ୟୁଟି କରବାର ଆର୍ ଡାକ୍ତରଖାନାନ ମାର ମର୍ଦନ ହେବାରକେ ଲୋକର ମନେ ଡର ସମି ଯାଇଛି। ବଲାଙ୍ଗୀରନୁ ସନ୍ତୋଷ ପଟ୍ଟନାୟକ, ଲୋକର ଖବର।